ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଏଇଟା କାର୍ତ୍ତିକ ମାସ ଚାଲିଛି ବୋଲି ଆମେ ସମସ୍ତେ ଜାଣୁଛନ୍ତି, ଆଉ ବହୁତ ଭାଇ ଭଉଣୀମାନେ ଆମର କାର୍ତ୍ତିକ ମାସରେ ନନଭେଜ୍ ଖାଉନାହାନ୍ତି, ବଟ୍ ମୁଁ ତ ନନଭେଜ୍ ପାଗଳ, ମୁଁ କିନ୍ତୁ ଖାଉଛି। ବଟ୍ ମୁଁ ଆପଣ ସମସ୍ତଙ୍କ ପାଇଁ ଆଜି କାର୍ତ୍ତିକ ମାସର ସ୍ପେଶିଆଲ ଗୋଟେ ଫର୍ଷ୍ଟ ଭିଡ଼ିଓ ନେଇକି ଆସିଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟ କମ୍ ଫାଷ୍ଟଫୁଡ଼୍ ବି, ବିନା ପିଆଜ ରସୁଣରେ ସବୁକିଛି ମିଳେ, ମାନେ ରୋଲ୍, ଚାଉମିନ୍ ଆଣ୍ଡ ଅଲ୍। ଆଉ ମୁଁ ଏଇଠିକି ଆକ୍ଚୁଆଲି ଅଲମୋଷ୍ଟ ଡିନର୍ ଟାଇମ୍ ହେଇଗଲାଣି, ତ ଆସିଛି। ମୁଁ କିଛି କିଛି ଖାଇକି ଟେଷ୍ଟ କରିକି କହିବି କେମିତି କ'ଣ ଲାଗିବ।
ପ୍ରମୋଦ କୁମାର ନାୟକ। ଆମ ରେଷ୍ଟୁରାଣ୍ଟର ନାଁ ହେଉଛି ବିନା ପିଆଜ ରସୁଣ ସାଇ ପ୍ରସାଦ, ସୀତାରାମ ସାଇ ପ୍ରସାଦ ରେଷ୍ଟୁରାଣ୍ଟ। ଏ ଆମର ନାଗେଶ୍ୱର ଟାଙ୍କି ସ୍ଥିତ ଡେଲି ମାର୍କେଟ ପାଖରେ ଅବସ୍ଥିତ। ଯଦି କେହି ବିନା ପିଆଜ ରସୁଣର ବାହାର ଟୁରିଷ୍ଟ ମଧ୍ୟ ଆସନ୍ତି ଖାଇବାକୁ, ତାହେଲେ ବିନା ମନ୍ଦିର ପାଖରୁ 200 ମିଟରରେ ଅବସ୍ଥିତ। ପ୍ରତ୍ୟେକ ଜିନିଷ ଆମର ସଫାସୁତୁରା ହାଇଜେନିକ୍ ଭାବରେ କରାହେଉଛି। ବିଶେଷ କରି କାର୍ତ୍ତିକ ମାସ ପାଇଁ ଆର ଲୋକମାନଙ୍କର ଚାହିଦା ଟିକେ ରହିଥାଏ, ତେଣୁକରି ପ୍ରତ୍ୟେକ ଜିନିଷ ବହୁ ସଫାସୁତୁରା ଏବଂ ହାଇଜେନିକ୍ ବ୍ୟବହାର କରାହେଉଛି। ସାଧା ମୁଖ୍ୟତଃ ଲଞ୍ଚ ସମୟରେ ଅନ୍ନ, ଡାଲମା, କ୍ଷୀରି, ଖଟା, ଭଜା, ବେସର, ଶାଗ ମୁଗ, ଆଳୁ ପୋଟଳ, ମିକ୍ସ ଭେଜ୍, ପନିର, ଛତୁ। ସନ୍ଧ୍ୟା ସମୟରେ ସମସ୍ତ ଫାଷ୍ଟଫୁଡ଼୍ ସବୁ ବିନା ପିଆଜ ରସୁଣରେ ତିଆରି। ରୋଲ୍, ଚାଉମିନ, ମଞ୍ଚୁରିଆନ୍, ଚିଲି କୋବି, chilli paneer, chilli mushroom, veg Jaipuri, corn malai, ମୁଖ୍ୟତଃ 30ରୁ 35 ପ୍ରକାରର ଇଣ୍ଡିଆନ୍ ଡିସ୍ ଏବଂ ଚାଇନିଜ୍ ମିଶାଇ କରାହେଉଛି।
ମିକ୍ସ ଭେଜ୍ ରୋଲ୍ ଏବେ ଅର୍ଡ଼ର କରିଥିଲି, ରୋଲ୍ଟା ଆସିଗଲା, ଖାଇବା। ରୋଲ୍ଟାକୁ ଦେଖିଲେ ପୁରା ୱେଟ୍ ଅଛି, ମାନେ ଧରିଲା ବେଳକୁ ୱେଟ୍ ପ୍ରବଳ ଲାଗୁଛି, ଭିତରେ ଷ୍ଟଫିଙ୍ଗସ୍ ବହୁତ ଥିବ। ଭିତରେ ପୁରା ଏନଫ୍ ଆମାଉଣ୍ଟର ଷ୍ଟଫିଙ୍ଗସ୍। ଯେହେତୁ ମିକ୍ସ ଭେଜ୍ ଅର୍ଡ଼ର କରିଥିଲି, ପନିର, ମସରୁମ୍, କର୍ନ, ମଟର, ତା ସହିତ ନୁଡ଼ଲ୍ସ ସବୁ ଦେଇଛନ୍ତି। ଗୋଟେ ଗୋଟେ ଜାଗାରେ ଦେଖିଛି, ମାନେ କୋବି ବହୁତ ଆମାଉଣ୍ଟର ଦେଇ ଦେଇଥିବେ, କିନ୍ତୁ ପନିର ଦୁଇଟା ଖଣ୍ଡ ଆପଣ ପାଇବେ। କିନ୍ତୁ ଏଠି ପୁରା ଏନଫ୍ ଆମାଉଣ୍ଟର ଅଛି। ଟମାଟୋ ସସ୍, ଚିଲି ସସ୍ ବି ପୁରା ପ୍ରପର୍ ୱେରେ ପକାଇଛନ୍ତି। ଗୋଟେ ଗୋଟେ ଭେଜ୍ ରୋଲ୍ ମୁଁ ଖାଇଛି, ସସ୍ ବଗେରା ବହୁତ ପକାଇ ଦେଇଥିବେ, ମିଠା ପ୍ରବଳ, ଜମା ଖାଇପାରିବିନି। କିନ୍ତୁ ଏଠି ପୁରା ଏନଫ୍ ଅଛି, ପୁରା ପ୍ରପର୍ ମାନେ ବାଲାନ୍ସ ହେଇକି ଅଛି, ତ ଖାଇବାକୁ ଭଲ ଲାଗୁଛି। ଆଉ ରୋଲ୍ର ଉପରଟା ବି ପୁରା କ୍ରିସ୍ପି ଅଛି। ଲଛା ରୋଲ୍ ନୁହଁ, ମାନେ ନର୍ମାଲ୍ ଆମର ମଇଦା ରୋଲ୍, ନର୍ମାଲ୍ ବେଲା ରୋଲ୍ ଯେଉଁ କହନ୍ତି, ଲଛା ରୋଲ୍ ନୁହଁ, କିନ୍ତୁ ଉପରଟା କ୍ରିସ୍ପି ଅଛି।
ଆଳୁ ପୋଟଳ, ଡାଲ ତଡ଼କା, ମିକ୍ସ ଭେଜ୍।
ଏହାର ହାଫ୍ ପ୍ଲେଟ୍ଟା କେତେ ରହୁଛି?
ହାଫ୍ ପ୍ଲେଟ୍ଟା 70। ଆମର ଚଣା ମସଲା।
ବଟର ମସଲା ପନିର, ଡାଲମା, ମସରୁମ୍।
ଏଇଟା କ'ଣ ମସରୁମ୍ ମସଲା?
ଆଜ୍ଞା, ଏ ଆମ ମଟର ପନିର, ଆମର କର୍ନ ମଲାଇ।
ୟାର ହାଫ୍ ପ୍ଲେଟ୍ କେତେ ରହୁଛି?
90, 80।
ମେନ୍ କୋର୍ସ ଅର୍ଡ଼ର କରିଦେଇଛି। ରୋଲଟା ଗୋଟେ ନର୍ମାଲ୍ ଟେଷ୍ଟ କରିବାକୁ ଆଣିଥିଲି। ଆଉ ମୁଁ ମେନ୍ କୋର୍ସରେ ଅର୍ଡ଼ର କରିଛି ଲଚ୍ଛା ପରଟା ଆଉ ମଲାଇ କର୍ନ ଗୋଟେ ଦେଖେଇଥିଲି, ଆଉ ହେଉଛି ପନିର ବଟର ମସଲା। ମଲାଇ କର୍ନଟା ଟିକେ ୟୁନିକ୍ ଲାଗିଲା, ସେଥିପାଇଁ ଅର୍ଡ଼ର କରିଦେଇଛି। ଖାଇକି କହୁଛି କେମିତି କ'ଣ ଲାଗୁଛି। ଏବେ ଫର୍ଷ୍ଟ ବାଇଟ୍ଟା ନେବା। ମଲାଇ କର୍ନ ମାନେ ଟିକେ ମିଠା ମିଠା, ମଲେଇ ଯେଉଁ ଜାଗାରେ ରହିଲା ମିଠା ଲାଗିବ ହିଁ ଲାଗିବ। ବଟ୍ ସ୍ପାଇସେସ୍ ପୁରା ଏନଫ୍ ଏମାଉଣ୍ଟର ଅଛି, ମାନେ ଆପଣ ଖାଇବେ ଯଦି ପୁରା ମିଠା ଲାଗିବନି, ହାଲକା ହାଲକା ସ୍ପାଇସି ସ୍ପାଇସି ଲାଗୁଛି। ଆଉ କର୍ନ, ମଟର ଆଉ ଯେଉଁ ଛୋଟ ଛୋଟ ଫ୍ରାଏଡ଼୍ ପନିର ପକେଇଛନ୍ତି। ଫାର୍ଷ୍ଟ ଟାଇମ୍ ଖାଇଲି, ବୋବାଲ ଲାଗିଲା। ଲଚ୍ଛା ପରଟା ବି ପୁରା କ୍ରିସ୍ପି ଅଛି। ପନିର ବଟର ମସଲାଟା ଟ୍ରାଏ କରିବା। ପନିର ସାଇଜ୍ ବି ବହୁତ ଭଲ ଅଛି, ଦେଖିପାରୁଥିବେ। ମୋତେ ପନିର ବଟର ମସଲାରେ କାହିଁ ଟିକେ ହାଲକା ଲୁଣ କମ୍ ଲାଗୁଛି, ବାକି ସ୍ପାଇସି ବଢ଼ିଆ ଅଛି। ମାନେ ରାଗର ଫ୍ଲେଭର ଜଷ୍ଟ ଟିକେ ଅଧିକ ଅଛି, ଯେଉଁଟାକି ପନିର ବଟର ମସଲାର ପୁରା ଫ୍ଲେଭରଫୁଲ୍ ଦେଉଛି। ଆଉ ପନିର ପୁରା ମାନେ ସଫ୍ଟ, ମାନେ ସେମିତି ନୁହଁ କି ପୁରା ଗୋଟେ ଗୋଟେ ଜାଗାରେ ପୁରା ହାର୍ଡ଼ ଥାଏ ଫ୍ରାଏ କରିଦେଲା ପରେ, ବଟ୍ ଏଠି ଫ୍ରାଏ ହେଇଛି, ନର୍ମାଲ୍ ଫ୍ରାଏ ହେଇଛି, ବଟ୍ ପୁରା ସଫ୍ଟ ଅଛି। ପନିର ବଟର ମସଲାରେ ପୁରା କାଜୁ ଫାଜୁ ପକେଇକି ବୋବାଲ ହେଇଛି। ଆସିକି ଥରେ ଟ୍ରାଏ କରନ୍ତୁ, ଯେହେତୁ କାର୍ତ୍ତିକ ମାସ, ଏବେ ତ ବହୁତ ଲୋକ ଭେଜ୍ ପ୍ରିଫର୍ କରୁଥିବେ, that two ବି ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ଲୋକଙ୍କ ପାଇଁ ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ପୁରା ଟେଷ୍ଟି। ଏଇ କର୍ନ ମଟର ଯେଉଁ ମଲାଇ କର୍ନର ପ୍ରାଇସ୍ ହେଉଛି ହାଫ୍ ପ୍ଲେଟ୍ 70, ଆଉ ପନିର ବଟର ମସଲାର 80। ରିଜନେବଲ୍ ପ୍ରାଇସ୍ ଅଛି। ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ଭଲ ଅଛି। ଯଦି ଓଭରଅଲ୍ ଏକ୍ସପିରିଏନ୍ସ ମୋତେ ରେଟିଂସ୍ ଦେବାକୁ ପଡ଼େ ତ ମୁଁ 8 ଆଉଟ୍ ଅଫ୍ 10 ଦେବି। ଭଲ ଅଛି। ବାକି ଏଇଠି ସେଇ ଯେଉଁ ଓନରଙ୍କ ସହିତ କଥା ହେଉଥିଲି, କହୁଥିଲେ କି ଲଞ୍ଚ ଟାଇମ୍ରେ ବି ବହୁତ ଭିଡ଼ ହୁଏ ଆଉ ଲଞ୍ଚ ବି ବହୁତ ଭଲ ପ୍ରିପେୟାର ହୁଏ। ତ କେବେ ଥରେ ଲଞ୍ଚ ଆସିକି ଟ୍ରାଏ କରିବା ଏଇ କାର୍ତ୍ତିକ ମାସ ଭିତରେ। ଆଉ ଆଜିର ଭିଡ଼ିଓ ଏତିକି, ଗୋଟେ ଛୋଟ ଭିଡ଼ିଓ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ଆସିକି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି। ଏଇ ଜାଗା ମୋତେ ମୋର ଗୋଟେ ସାନ ଭଉଣୀ ସଜେଷ୍ଟ କରିଥିଲା, ତା ନାଁ ହେଉଛି ଶାଶ୍ୱତୀ। Thank you, ଗୋଟେ ବହୁତ ଭଲ ଜାଗାଟା ସଜେଷ୍ଟ କରିଛନ୍ତି ଆଉ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see you in the next vlog. Till then, take care, bye, Jay Jagannath.